ଜଣେ ଭାରତୀୟ ଯବାନ ଅବସର ନେଇ ନିଜ ପୈତୃକ ଗ୍ରାମକୁ ଫେରିବା ପରେ ନିଜ ଜନ୍ମମାଟିରେ ସ୍ଥାନୀୟ ଲୋକ ତଥା ପଞ୍ଚାୟତବାସୀ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଖଣ୍ଡବନ୍ଧ ପଞ୍ଚାୟତ ବୁରୁଡ଼ି ଗ୍ରାମରେ ଜନ୍ମିତ ଚନ୍ଦ୍ରମୋହନ ଟୁଡୁ ଯବାନ ଭାବରେ 2005 ମସିହାଠାରୁ ଯୋଗ ଦେଇ ଦୀର୍ଘ 17 ବର୍ଷ ଧରି ଦେଶ ମାତୃକାର ସେବାରେ ନିଜକୁ ଉତ୍ସର୍ଗ କରି ଅବସର ଗ୍ରହଣ କରିଛନ୍ତି। ଅବସର ଗ୍ରହଣ ପରେ ଆଜି ନିଜ ଜନ୍ମମାଟିକୁ ଫେରୁଥିବାରୁ ତାଙ୍କୁ ଗ୍ରାମବାସୀ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ତେବେ ଯବାନଙ୍କୁ ସ୍ୱାଗତ କରିବା ପାଇଁ କେନ୍ଦୁଜିଆଣି ଠାରୁ ବୁରୁଡ଼ି ଗ୍ରାମ ପର୍ଯ୍ୟନ୍ତ ଆଦିବାସୀଙ୍କ ପାରମ୍ପରିକ ନୃତ୍ୟ, ନାଚ ଗୀତରେ ମହିଳା ଓ ପୁରୁଷମାନେ ଶୋଭାଯାତ୍ରାରେ ଆୟୋଜନ କରିଥିଲେ।
ମୋ ସେ ଚନ୍ଦ୍ରମୋହନ ଟୁଡୁ ମୋ ସାନ ଭାଇ। ମୁଁ ବି ସେମିତି ବଡ଼ ଭାଇ ହିସାବରେ ମୁଁ ଆଗରୁ ସର୍ଭିସ୍ କରୁଥିଲି। ମୁଁ ବି 17 ବର୍ଷ ସର୍ଭିସ୍ କରିକି ମୁଁ ରିଟାୟାର୍ଡ଼ ହେଇଗଲି। ତାପରେ ମୋ ଦ୍ୱାରା ହିଁ ସେ ତାକୁ ଏମିତି ନୋକରିରେ ଲଗେଇଦେଲି। ଯାହା ହଉ, ସିଏ ବି 17 ବର୍ଷ ସର୍ଭିସ୍ କରିକି ଆସିଲା। ଜାମ୍ମୁ କାଶ୍ମୀରରେ ଏତେ ଚ୍ୟାଲେଞ୍ଜିଂ ଜିନିଷ ଅଛି, ଯେଉଁକି ତୁମର ଶୁଣିଲେ ଆଉ ସେଇ ଏରିଆରେ ଯିଏ ଥିଲେ ସେ ଲୋମ ଗୁଡ଼ା ଟାଙ୍କୁରି ଉଠେ। ଜୀବନ ବିକଳରେ କେତେ କ'ଣ ସବୁ ହେଇଛି, ସେଇଟା ତ କହି ହୁଏ ନାହିଁ, କିନ୍ତୁ ଯିଏ ଅଙ୍ଗେ ନିଭାଇଛି ସିଏ ହିଁ ଜାଣିପାରିଛି ଯେ କି କ'ଣ ସବୁ ହୁଏ ବୋଲି। ତେଣୁ ଏତେ ଫ୍ରାଙ୍କଲି ସେ କଥା ଗୁଡ଼ାକ କୁହାଯାଏ ନାହିଁ, କାରଣ ସେ ଆମର ଜୀବନ ସହିତ ବାଜି ଲଗେଇକି ହିଁ ଫେରି ଆସୁ, ଏତିକି ହିଁ କହିପାରିବା। ଆଉ କ'ଣ ସବୁ ସେ ଏତେ ଲଢ଼େଇ ସହିତ କ'ଣ ସବୁ ହେଇଛି, ସେଗୁଡ଼ା ଏତେ କହିପାରିବା ନାହିଁ।
ଆଜି ଆପଣମାନେ କେତେ ଖୁସି ଅଛନ୍ତି?
ତେଣୁ ସେ 17 ବର୍ଷ ସର୍ଭିସ୍ କରିକି ଆସିଲା, ତା ଖୁସିରେ ଆମେ ବହୁତ ଖୁସି ଯେ 17 ବର୍ଷ କରିକି ସେ ପିଲାଟା ଆସିଲା। ତାକୁ ସେଇଥିପାଇଁ ଆମେ ପୁରା ଗାଁ ବାଲା ତାକୁ ସ୍ୱାଗତ କରିକି ଏଠି ଆମର ବସ୍ ଷ୍ଟାଣ୍ଡରୁ ଘର ବୁରୁଡ଼ି ପର୍ଯ୍ୟନ୍ତ ଆମେ ପ୍ରସେସନରେ ନେଇ ଚାଲୁଛୁ। ଆଉ ଏତିକି ହିଁ ଆମର ଖୁସି।
17 ବର୍ଷ ପରେ ଗାଁକୁ ଫେରୁଛନ୍ତି, କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି।
ଆଜି ଗାଁରେ ଆପଣଙ୍କୁ ସ୍ୱାଗତ ହେଉଛି, ଆଉ 17 ବର୍ଷର ଆପଣ ଦେଶ ସେବା କରୁଛନ୍ତି, ସେ ବାବଦରେ କ'ଣ କହିବେ?
17 ବର୍ଷ ସେବା କରି କରି ମୋତେ ଗାଁ ଲୋକ ଯେତେ ବି ଆମ ଇଏ ଗାଁରେ ଅଛନ୍ତି ପିଲାମାନେ ଏଇ ଗର୍ବ କରିବେ ଯେ ତାଙ୍କର ମୋ ଭଳିଆ ଯେମିତି ଦେଶ ଆଗେ ସେବା କରିବେ, ତାପରେ ଏଇଭଳିଆ ଖୁସି ଗାଁକୁ ଖୁସି ମନାଇବା ପାଇଁ ଆସନ୍ତୁ। ସେଇଟା ମୋର ବହୁତ ଗର୍ବିତ।
ଶୋଭାଯାତ୍ରାରେ ଭାରତ ମାତା କି ଜୟ, ଜୟ ଯବାନ ଜୟ କିଷାନ ସ୍ଲୋଗାନରେ ପ୍ରକମ୍ପିତ ହୋଇଥିଲା ଗାଁ ପରିବେଶ। ଗ୍ରାମରେ ପହଞ୍ଚିବା ପରେ ସ୍ଥାନୀୟ ଲୋକଙ୍କ ସ୍ୱାଗତ ଦେଖି ଯବାନ ଜଣକୁ ଖୁସିରେ ଭାବବିହ୍ୱଳ ହୋଇଯାଇଥିଲେ। ତେବେ ଦେଶ ମାତୃକାର ସେବାରେ ନିୟୋଜିତ ସୈନ୍ୟମାନଙ୍କ ପ୍ରତି ଦିନକୁ ଦିନ ଗାଁଠୁ ସହର ସବୁଠି ଆଦର ସମ୍ମାନ ବୃଦ୍ଧି ପାଉଥିବା ଆୟୋଜିତ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପ୍ରମାଣ କରିବା ସହିତ ଆଗାମୀ ଦିନରେ ଯୁବଗୋଷ୍ଠୀ ଅଧିକରୁ ଅଧିକ ସୈନ୍ୟବାହିନୀରେ ଯୋଗ ଦେଇ ଦେଶ ମାତୃକାର ସେବା କରିବା ପାଇଁ ଉତ୍ସାହିତ ହେବେ।
ମୋ ନାଁ ହେଉଛି ଧର୍ମପଦ ନାୟକ।
କ'ଣ କହିବେ, ଆଜି ଯବାନଙ୍କୁ ଏଠି ସ୍ୱାଗତ କରାଯାଉଛି, 17 ବର୍ଷ ସର୍ଭିସ୍ ପରେ ସେ ଆଜି ଫେରିଛନ୍ତି ଗାଁ ମାଟି, କ'ଣ କହିବେ?
ତାଙ୍କ ପାଇଁ ଯେହେତୁ ଅପୂର୍ବ ବଳ ବରଦାନ, ଯିଏକି ଆମ ଗାଁ ଦେଶକୁ ସୁରକ୍ଷା କରି ଆଜି ଗାଁକୁ ଫେରିଛନ୍ତି, ତାଙ୍କ ପାଇଁ ଆଜି ସ୍ୱାଗତ କରାହେଉଛି। ଆଉ ମୁଁ ଚାହିଁବି ଆମ ପଞ୍ଚାୟତର, ଆମ ଅଞ୍ଚଳର ସମସ୍ତ ବୀରମାନଙ୍କୁ ଯାଇକି ଯବାନ ହୁଅନ୍ତୁ, ଯୁବପିଢ଼ିମାନଙ୍କୁ ଉତ୍ସାହିତ କରିବା ସହିତ ଭବିଷ୍ୟତରେ ସେମାନେ ଆମ ଏଇ ଯବାନ ପରି ହେବାକୁ ଅନୁରୋଧ କରିବି।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।